ଧ୍ୟାନ ଯୋଗ କରିବା। ମୁଁ ତ ଶିବ ଭକ୍ତ ହେଇସାରିଲିଣି, ବର୍ତ୍ତମାନ ବାବାକୁ ଟିକେ ଧ୍ୟାନ କରିବା।
କରୁନ୍ ବା କରୁନ୍।
ଓମ୍ ନମ ଶିବ ଶମ୍ଭୁ କୈଳାସବାସୀ।
ମହାନ କଳାରେ।
ଓରେ ବାବା।
ଏଇ ସମୁଦ୍ର କୂଳରେ ଯାଇ ହେଲା ପରବେଶ। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାରକୀର ଶିଷ୍ୟ, ମନେ ଭାବି ଏହା ବଳେ ଚୋରାଇଆ ନିବି ଚାନ୍ଦ ମୁହିରେ, ମନେ ଭାବି। ଏ ସେହି ତାରକୀ ଶୁକ ମାରିଚ, ଏ ମୋ ଭରଜା। ହଁ, ଏ ତପସ୍ୟାରେ ଅଛି। ଏରି ତପସ୍ୟାକୁ ଭଗ୍ନ କଲେ ଆରେ ସେ ମୋ କାର୍ଯ୍ୟରେ ଆସିବ। ଆଉ ତାରି ତପସ୍ୟା ସଫଳ ହୋଇଗଲେ ସେ ମୋ କାର୍ଯ୍ୟରେ ଆସିବ। ହଉ, ତା ନିକଟକୁ ତାରି ତପସ୍ୟାକୁ ମତେ ଭଗ୍ନ କରିବାକୁ ପଡ଼ିବ। ଏଇ ପୁଷ୍ପକ ଯାନରେ ଚଲେ ବିଶ୍ରବାକୁ ମୋର, ପୁଷ୍ପକ ଯାନରେ ଚଲେ ବିଶ୍ରବାକୁ ମୋର। ପ୍ରବେଶ ହୋଇଲା ଯାଇ ମାରିଚ ଚାମୁରରେ ଲଙ୍କେଶ୍ୱର, ପ୍ରବେଶୁର ବଣ ଜାମ ବରରେ ଲଙ୍କେଶ୍ୱର। ମାରିଚ! ଆରେ, ତାର କି ଶୁକ ମାରିଚ? ମାୟାବୀ ରାକ୍ଷସ ମାରିଚ। ୟାର ବିଳମ୍ବ ନ କରି ୟାରି ତପସ୍ୟାକୁ ମତେ ଭଗ୍ନ କରିବାକୁ ପଡ଼ିବ।
ବାବା, ଏ କଣ ରେ ବାବା? ମୁଁ କେଡ଼େ ତପସ୍ୟାରେ ମଗ୍ନ ଥିଲି, ଏ କଣ ବିକଟାଳ ମୂର୍ତ୍ତି ତିଆରି ବାବା! 1, 2, 3, 4, 5, 10। ଏ ବାବା ରେ ବାବା, ଦଶ ଦଶଟା ମୁଣ୍ଡ, 20ଟି ହାତ। ଉରି ବାବା, ମୋ ବାପା କେବେ ଦେଖିନଥିଲି କି ଶୁଣି ନଥିଲି।
ମୂର୍ଖ ମାରୀଚ! ଆରେ ନ ଚିହ୍ନିଲୁ ଏ ଲଙ୍କେଶ୍ୱର ରାବଣକୁ?
ମହାଶୟ, ଆପଣ କିଏ ମହାଶୟ?
ମୁଁ ତୋର ମାମୁଁ ଲଙ୍କାଧି ଲଙ୍କେଶ୍ୱର ରାବଣ।
ରାବଣ?
ହଁ।
ଠିକ ମନେ ପଡ଼ିଲା, ମା କହୁଥିଲା, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଦୁଷ୍ଟାମି କରେ ତ ମା ମତେ କହିଥିଲା, ତୋର ଗୋଟିଏ ମାମୁଁ ଅଛି, ସେ ନିଶ୍ଚୟ ତୋତେ ଦଣ୍ଡିତ କରିବ। ଏଇଟା ସେ ରାବଣ ମାମୁଁ କିଏ? ମାମୁଁ, ମାମୁଁ ଜୁହାର, ଦଣ୍ଡବତ ମାମୁଁ। ମାମୁଁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ସେଥିପାଇଁ କ୍ଷମା କରିବେ ମାମୁଁ।
ଭଣଜା ମାରୀଚ!
ହେଲେ ମାମୁଁ, ଏତେ ଦିନ ପରେ ଏ ଅଧମ ଭଣଜା ଆପଣଙ୍କ ମନେ ପଡ଼ିଲା ମାମୁଁ।
ନିଶ୍ଚୟ ଭଣଜା।
ହେଲେ ଆସିବାର ଅଭିପ୍ରାୟ? ହେଲେ ମାମୁଁ, ଆଉ ଗୋଟିଏ କଥା ପଚାରୁଛି, ଲଙ୍କା କଟକରେ ସମସ୍ତେ କୁଶଳ ମଙ୍ଗଳ ତ?
ହଁ ଭଣଜା।
ଆଉ ମୋ ମାଇ କେମିତି ଅଛନ୍ତି ମାମୁଁ?
ଆରେ ସମସ୍ତେ କୁଶଳରେ ଅଛନ୍ତି।
ଠିକ ଠିକ ମାମୁଁ।
କିନ୍ତୁ
କିନ୍ତୁ ପୁଣି କଣ?
ମୁଁ ତୋ ପାଖକୁ ଆସିଛି।
ମୋ ପାଖକୁ?
କାହିଁକି ଜାଣୁ ଭଣଜା?
କାହିଁକି ମାମୁଁ?
ଆରେ ତୁ ଗୋଟେ ବଡ ମାୟାବୀ ରାକ୍ଷସ।
ସେଇଟା ତ ସତ।
ମାୟା ବହୁତ ଜାଣୁ। ଆରେ ଭଣଜା ମାରୀଚ, ତୋହରି ମାୟାରେ ମୋର ଗୋଟାଏ କାର୍ଯ୍ୟ ସଫଳ କରିବାକୁ ପଡିବ।
ବାବା। କି କାର୍ଯ୍ୟ ମାମୁଁ?
ଆରେ ତତେ ଗୋଟାଏ ମାୟା ରୂପ ଧାରଣ କରିବାକୁ ପଡିବ।
ଠିକ ଅଛି।
ଆଉ ମାୟା ରୂପ ଧାରଣ କରି ସେହି ପଞ୍ଚବଟୀ ପର୍ଣ୍ଣ କୁଟୀର ମଧ୍ୟକୁ ଯିବାକୁ ପଡିବ। ଏଇ ପଞ୍ଚବଟୀ ଯାଇ ହେବ ମୃଗ ରୂପ ଧର। କୁଡ଼ିଆ ପାଖେ ଆସ ଯେ ଭାବେ କ୍ରୀଡ଼ା କରରେ ଦେଖି ସୀତା। ଲୋଭାଇ ହୋଇ ସୀତାରେ ଦେଖି ସୀତା। ଭଣଜା ମାରୀଚ!
ମାମୁଁ।
ଆରେ ତତେ ଧରିବା ପାଇଁ କି ଶ୍ରୀରାମ କହିଲେ।
ଏ କଣ କହୁଛନ୍ତି?
ଓ ଭଣଜା!
ଏ କଥା ଆଉ କୁହନ୍ତୁ।
ତତେ ଧରିବା ପାଇଁ କି ଶ୍ରୀରାମ କହିଲେ।
ବାବା।
ସୀତା ବାକ୍ୟେ ରଘୁମଣି ତତେ ଗୋଡ଼ାଇବେ ରେ ଦୂରେ ଯିବୁ। କେତେବେଳେ ପାଖେ କରୁଥିବୁ ରେ ଦୂରେ। ଦୂରେ ଯାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ବୋଲ ବୋଲ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ। ଏଇ ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଶୀଘ୍ର ଆସି ରକ୍ଷା କର ପଡ଼ିଲା କୋଣରେ ଶୁଣି ଏହା। ଲକ୍ଷ୍ମଣକୁ ପେଶିବେ ସୁନେହାରେ ଶୁଣି ଏହା। ଲକ୍ଷ୍ମଣ ଯେତେବେଳେ ଘୋର ବନସ୍ଥ ମଧ୍ୟକୁ ପଶିଯିବ, ତାପରେ ମୁଁ ଜ୍ୟୋତି ରୂପ ଧାରଣ କରି ଚଲିଯିବି ସେହି ପର୍ଣ୍ଣ କୁଟୀର ମଧ୍ୟକୁ।
ଆଉ ନେଇଯିବି ପଞ୍ଚ କୁଟୀର ମଧ୍ୟରୁ ସେହି ସୁନ୍ଦରୀ ସୀତାଙ୍କୁ ମୋର ଲଙ୍କା କଟକୀ ମଧ୍ୟ। ଆଉ ଭଣଜା ମାରିଛ, ଆରେ ସହୋଦର ଭଣଜା ତୁ ଅଟୁ ହେ ମୋର, ଏ ଦିନ କର ମୋର ଉପକାର ରେ ତୁମ। ଲଙ୍କେଶ୍ୱର ମାମୁଁ ତୋତେ କହୁଅଛି ତାହାରେ ତୁମ। ଅକାର୍ଯ୍ୟରେ ବିଳମ୍ବ ନ କରି ତୁ ଶୀଘ୍ର ଚାଲିଯା ଭଣଜା।
ହେଲେ ମାମୁଁ, ମୁଁ କଣ କହୁଥିଲି କି, ରାବଣ ବାଣୀ ଶୁଣି ବୀର ଧୀରେ କହେ ମା।